ଅଧ୍ୟାୟ, ବାକି 8 ଅଧ୍ୟାୟ ହେଲା ଛାନ୍ଦୋଗ୍ୟ ଉପନିଷଦ। ମାନେ ଏଇ ଛାନ୍ଦୋଗ୍ୟ ଉପନିଷଦର ଟୋଟାଲ 40 ଅଧ୍ୟାୟରୁ 8 ଅଧ୍ୟାୟ ହେଉଛି, ମାନେ ସାମବେଦର କୌତୁମ ଶାଖାର 40 ଅଧ୍ୟାୟର, ତା ଭିତରେ 3ଟି ବ୍ରାହ୍ମଣ ଗ୍ରନ୍ଥରେ 32 ଅଧ୍ୟାୟ ଅଛି। ସେଥିରୁ ବ୍ରାହ୍ମଣ ବିଷୟକ ଗ୍ରନ୍ଥ ହେଉଛି 32, ଆଉ ଉପନିଷଦ ବିଷୟକ ଅଂଶ ହେଉଛି, ତା ନାଁ ହେଲା ଛାନ୍ଦୋଗ୍ୟ ଉପନିଷଦ, 8 ଅଧ୍ୟାୟ। ଏଇଭଳି ସାମବେଦରେ 2ଟି ମୁଖ୍ୟ ଉପନିଷଦ ଆସିଲା। ତାପରେ ଆସିଗଲା ଅଥର୍ବବେଦ। ଅଥର୍ବବେଦାନ୍ତର୍ଗତ ଉପନିଷଦ ମୁଖ୍ୟ ହେଉଛି ପ୍ରଶ୍ନ ଉପନିଷଦ, ମୁଣ୍ଡକ ଉପନିଷଦ ଆଉ ମାଣ୍ଡୁକ୍ୟ ଉପନିଷଦ। ଏଇ ଯେଉଁ ପ୍ରଶ୍ନ, ମୁଣ୍ଡକ, ମାଣ୍ଡୁକ୍ୟ ଏଇ 3 ଉପନିଷଦରେ ପ୍ରଶ୍ନ ଉପନିଷଦ ହେଉଛି ଅଥର୍ବବେଦର ପିପ୍ପଲାଦ ସଂହିତା ଅନ୍ତର୍ଗତ ବ୍ରାହ୍ମଣ ଗ୍ରନ୍ଥର ଗୋଟିଏ ଭାଗର ନାମ ହେଉଛି ପ୍ରଶ୍ନ ଉପନିଷଦ। ଏହି ଉପନିଷଦରେ ସୁକେଶା, ସତ୍ୟବାନ, ଆଶ୍ୱଳାୟନ, ଭାର୍ଗବ, କାତ୍ୟାୟନ, କବନ୍ଧି ଏଇ 6 ଜଣ ଋଷିଙ୍କର ବ୍ରହ୍ମ ବିଷୟକ ପ୍ରଶ୍ନ ଆଉ ତାର ଉତ୍ତର ସେଥିରେ ଅଛି। ଏମାନେ ବ୍ରହ୍ମ ବିଷୟରେ ପ୍ରଶ୍ନ ପଚାରିଛନ୍ତି, କିଏ କେଉଁ କାହାକୁ ବ୍ରହ୍ମ ବୋଲି ଭାବୁଛି, ଆଉ ତାକୁ ବୁଝେଇକିରି ଉତ୍ତର ଦେଇଛନ୍ତି, ତମେ ଯାହାକୁ ବ୍ରହ୍ମ ବୋଲି ଭାବୁଛ ସେତିକି ମାତ୍ର ବ୍ରହ୍ମ ନୁହଁ, ତମେ ଯଦି ଏ ପ୍ରଶ୍ନ ନ କରିଥାନ୍ତ ତାହେଲେ ତମ ମୂର୍ଦ୍ଧନା ଫାଟି ଯାଇଥାନ୍ତା। ଏମିତି ଭାବରେ କହିକିରି, ତା ମାନେ ଆମେ ଅଳ୍ପ ଜାଣିକି ବହୁତ ବଖାଣି ବୋଲି କହନ୍ତି ଓଡ଼ିଆରେ, ସେମିତି ଅଳ୍ପ ବିଦ୍ୟା ଭୟଙ୍କରୀ ବୋଲି କୁହାହେଉଛି। ତେଣୁ ଆମେ ଗୋଟିଏ ଗୋଟିଏ ଇଏ ହିଁ ବ୍ରହ୍ମ, ଇଏ ବ୍ରହ୍ମ ନୁହଁ, ଆରମ୍ଭ ହେଇଗଲା କହିଦେଲେ। ତମେ ଯଦି ଭଗବାନଙ୍କୁ ଆଲ୍ଲା କହିବ ସେ ଠିକ୍, ବ୍ରହ୍ମକି ଈଶ୍ୱର କହିଦେଲେ ଗଡ଼ବଡ଼ ଧରିଲା, ବଢ଼ିଆ ପିଟା। ଏଇଭଳି ସେଇଠି ମଧ୍ୟ ସମାଧାନ କରାହେଇଛି ଯେ ଗୋଟିଏ ଗୋଟିଏ ଜିନିଷକୁ ଆମେ ଏଇ ହିଁ ବ୍ରହ୍ମ କହିକିରି ତାକୁ ହିଁ ଧରିଲେ, ଅନ୍ୟଟାକୁ ମାନିଲେ। ଏ ଯେଉଁ ଅନ୍ୟଟାକୁ ମାନିଲେନି ସେଇଠି ଗଣ୍ଡଗୋଳ ଆରମ୍ଭ। ସେଇଥିପାଇଁ କହିଦେଲେ ତୁମେ ଯେତିକି କି ବ୍ରହ୍ମ ବୋଲି ଭାବିଛ ସେତିକି ବ୍ରହ୍ମ ନୁହଁ, ଆଉ ବହୁତ କଥା ଅଛି। ଯେମିତି ହାତୀର ପେଟଟାକୁ ଛୁଇଁକିରି ହାତୀଟା ଡୋଲି ଭଳି, କିଏ ଲାଙ୍ଗଡ଼କୁ ଛୁଇଁକି କହିଲା ହାତଟା ସାପ ଭଳି, କିଏ ଗୋଡ଼କୁ ଛୁଇଁକି କହିଲା ହାତୀଟା ଖୁମ୍ବ ଭଳି, ଏଇଭଳି ଜିନିଷ। କିନ୍ତୁ ଆହୁରି କେବଳ ପେଟ ନୁହଁ, ହାତ ଗୋଡ଼ ଅଛି। ସେଇଭଳି ଏଠି ବ୍ରହ୍ମର ନିରୂପଣ କରାହେଇଛି। ମୁଣ୍ଡକ ଉପନିଷଦରେ ଏହି ଉପନିଷଦ ଅଥର୍ବବେଦର ଶୌନକ ସଂହିତା ଅନ୍ତର୍ଗତ। ଏଥିରେ 3ଟି ମୁଣ୍ଡକ ଓ ପ୍ରତ୍ୟେକ ମୁଣ୍ଡକରେ 2 2 ଖଣ୍ଡ। ଏଥିରେ ସୃଷ୍ଟିତତ୍ତ୍ୱ, ବ୍ରହ୍ମତତ୍ତ୍ୱ ବିଷୟରେ ଆଲୋଚନା କରାଯାଇଛି। ଜଗତର ସୃଷ୍ଟି କେମିତି ହେଲା, ବ୍ରହ୍ମ କ'ଣ। ମାଣ୍ଡୁକ୍ୟ ଉପନିଷଦ ଅଥର୍ବବେଦ ଅନ୍ତର୍ଗତ ଏକ କ୍ଷୁଦ୍ର ଉପନିଷଦ। ଏଥିରେ ମାତ୍ର 12ଟି ମନ୍ତ୍ର। ଏଥିରେ ଓଙ୍କାର ବିଷୟରେ ବହୁତ ଚର୍ଚ୍ଚା ହେଇଛି। ଆପଣମାନେ ଜାଣିଥିବେ ଓମ୍ ହେଉଛି ପରମବ୍ରହ୍ମ ପରମାତ୍ମାଙ୍କର ନାଁ, ତସ୍ୟ ବାଚକ ପ୍ରଣବ ବୋଲି ଯୋଗ ସୂତ୍ରରେ କୁହାହେଇଛି। ବ୍ରହ୍ମ ଆମେ ଯେମିତି ଗୋଟେ ଗୋଟେ ନାଁ ନେଇକରି ପରିଚିତ ହେଉଛୁ, ବ୍ରହ୍ମଙ୍କର ଗୋଟିଏ ନାଁ ହେଉଛି, ପ୍ରଥମ ନାଁ ହେଉଛି ଓମ୍ ପ୍ରଣବ, ତାକୁ ଉଦ୍ଗୀତ ବି କୁହାଯାଏ। ତା ବିଷୟରେ ବହୁତ ବିସ୍ତୃତ ଭାବରେ ଏ ଉପନିଷଦରେ ବର୍ଣ୍ଣନା ହେଇଛି। କାହିଁକିନା ସୃଷ୍ଟିର ମୂଳ ଯିଏ ବ୍ରହ୍ମ, ତାଙ୍କର ନାଁ ଯିଏ ପ୍ରଣବ, ସେଇଥିରୁ ସମସ୍ତ ଶବ୍ଦ ବ୍ରହ୍ମର ଉତ୍ପତ୍ତି ହେଇଛି। ଶବ୍ଦ ବ୍ରହ୍ମଣି ନିଷ୍ଣାତ ପରମ ବ୍ରହ୍ମାଦି ଗଚ୍ଛତି। ଶବ୍ଦ ବ୍ରହ୍ମ ହେଲା ବେଦ, ଓମ୍ରୁ ଗାୟତ୍ରୀ, ତାପରେ ବେଦ ଯେଉଁ ସୃଷ୍ଟି ହେଇଛି ବିସ୍ତାର ହେଇକରି, ତାର ବିସ୍ତାର ହେଉଛି ଇତିହାସ ପୁରାଣ, ତାର ବିସ୍ତାର ସ୍ମୃତିଶାସ୍ତ୍ର, ତାର ବିସ୍ତାର ହେଉଛି ବ୍ରହ୍ମସୂତ୍ର ପ୍ରଭୃତି, ତା ନାନା ସୂତ୍ର। ଏଇ ଯେଉଁ ଏତେ ଗ୍ରନ୍ଥର ସମ୍ଭାର ବେଦର ହିଁ ବ୍ୟାଖ୍ୟା, ଉପବୃଂହଣ, ବିସ୍ତାର, ଆଉ ତାର ସୂକ୍ଷ୍ମ ଅବସ୍ଥା ହେଉଛି ଓମ୍। ତାମାନେ ଓମ୍ରୁ ଯେଉଁଟା ଏତେ ଜିନିଷ ବାହାରି ପଡ଼ିଲା, ତାମାନେ କେତେ କନସେନ୍ଟ୍ରେଟେଡ଼ ଜିନିଷ ଓମ୍। କନସେନ୍ଟ୍ରେଟେଡ଼ ଜିନିଷକୁ ଆମେ ଆଣିଲେ ପାଣିରେ ମିଶାଇ ଦେଲେ ଏତେ ଟିକେ ଏତେ ମିଠା ହେଇଯାଉଛି ପାଣି। ସେମିତିକା ଓମ୍ ଏଇଥିରୁ ବିସ୍ତାର ହେଇକରି ଏତେ ଶବ୍ଦ ବ୍ରହ୍ମ ଆମ ଆଖି ଆଗରେ, ଆମ ଆଗରେ ଉପସ୍ଥିତ ହେଇଛି, ଯେଉଁଟାକୁ ଆମେ ଶାସ୍ତ୍ର କହୁଛେ। ତାହେଲେ ଏଇ ଓମ୍ ଉପରେ ଏଇ ଉପନିଷଦରେ ବେଶୀ ଆଲୋଚନା ହେଇଛି। ଉପନିଷଦ ଶବ୍ଦର ଅର୍ଥ କ'ଣ? ଏଇ ଯେଉଁ ଉପନିଷଦ, ଏଇ ଶବ୍ଦଟା କେମିତି ତିଆରି ହେଲା, ଆମ ଶାସ୍ତ୍ରକାରମାନେ ଲେଖିଛନ୍ତି ଯେ ଏ ଉପନିଷଦ ପଦରେ ଗୋଟିଏ ଉପନିଷଦକୁ ବ୍ରହ୍ମ ବିଦ୍ୟା ବୋଲି କୁହାଯାଉଛି। କାହିଁକି ନା ଯେଉଁଥିରେ ସୃଷ୍ଟିର ମୂଳ କାରଣ ବ୍ରହ୍ମ ବିଷୟରେ ବିଶେଷତଃ ଆଲୋଚନା ହେଇଛି। ଆଉ ଏଇ ଯେଉଁ ବ୍ରହ୍ମବିଦ୍ୟା, ଯେଉଁ ମୁମୁକ୍ଷୁ ବ୍ୟକ୍ତି ଏଇ ବ୍ରହ୍ମବିଦ୍ୟାର ମାନେ ଉପନିଷଦ ବିଦ୍ୟାର ଉପ ମାନେ ଉପର ଶବ୍ଦର ଅର୍ଥ ସମୀପ, ମାନେ ଆମେ ଯଦ୍ୟପି ସଂସାର ଭିତରେ ଚଳୁଛେ, କେତେ ଜଣ ଉପନିଷଦ ପାଖକୁ ଯାଉଛେ, କେତେ ଜଣ ଉପନିଷଦକୁ ଅଧ୍ୟୟନ କରୁଛେ। ତେଣୁ ଉପନିଷଦକୁ ଅଧ୍ୟୟନ ନ କଲା ପର୍ଯ୍ୟନ୍ତ, ତା ନିକଟକୁ ନ ଗଲା ଯାଏଁ ଆମେ ବ୍ରହ୍ମବିଦ୍ୟା ପାଇପାରିବାନି। ତେଣୁ ଉପ ଶବ୍ଦର ଅର୍ଥ ସମୀପ, ଆଉ ନି ଶବ୍ଦର ଅର୍ଥ ହେଉଛି ନିଶ୍ଚୟ, ମାନେ ନିଶ୍ଚୟ ପୂର୍ବକ, ଦୃଢ଼ତା ପୂର୍ବକ ଆମେ ଉପନିଷଦକୁ ଯଦି ସେବା କଲେ, ମାନେ ଉପନିଷଦକୁ ଅଧ୍ୟୟନ କଲେ, ଗୁରୁ ପାଖକୁ ଯାଇକରି ବ୍ରହ୍ମବିଦ୍ୟାକୁ ସ୍ୱୀକାର କଲେ, ତାହେଲେ ସଦ୍ ଧାତୁ ଯେଉଁ ଅଛି, ଏଟା ସଦୃ ରୁ ସଦ୍ଧାତୁଟା ତିଆରି ହେଇଛି। ଏ ସତ୍ ରୁ କି ପ୍ରତ୍ୟୟ ହେଇଗଲେ ଉପନିଷଦ ଶବ୍ଦଟା ତିଆରି ହେଇଗଲା। ତାହେଲେ ଉପନିଷଦଟା ଉପ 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 ଉପସର୍ଗ, ନି ଉପସର୍ଗ, ସଦୃ ଧାତୁ ରୁ କି ପ୍ରତ୍ୟୟରେ ଉପନିଷଦ ଶବ୍ଦଟା ତିଆରି ହେଲା। ବର୍ତ୍ତମାନ ଏ ଉପନିଷଦ ଶବ୍ଦର ଯେଉଁ ଅର୍ଥ ବ୍ରହ୍ମବିଦ୍ୟା ହେଲା, ତାକୁ ଆମେ ଅଧ୍ୟୟନ କଲେ, ତାକୁ ସେବା କଲେ, ତାକୁ ତା ନିକଟବର୍ତ୍ତୀ ହେଲେ, ତାକୁ ଜାଣିଲେ, ତାହେଲେ ଆମର ଲାଭ କ'ଣ ନା ସଦ୍ଧାତୁର ତିନିଟା ଅର୍ଥ ଅଛି। ଗୋଟେ ହେଉଛି ସଦ୍ ବିସରଣୀ, ମାନେ ଆମେ ଦୁନିଆରେ ସଂସାରଟାକୁ ହିଁ ଯାହା ଦେଖୁଛୁ ଆଖି ଆଗରେ ସେଇଟା ହିଁ ବଡ଼ ଜିନିଷ ବୋଲି ଆମେ ଭାବୁଛୁ। ତାର ମୂଳ ଜିନିଷ କିଛି ଅଛି, ଆଉ ଯେ ୟା ଉପରେ କିଛି ଅଛି, ଆଉ ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି, ଏ ବିଷୟରେ ଆମେ ଏତେ ଚିନ୍ତା କରୁନୁ। ତେଣୁ ଆମେ ସଂସାରଟାକୁ ହିଁ ସାର ଭାବିକିରି ଜନ୍ମରୁ ମୃତ୍ୟୁ ଯାଏଁ ସେ ସଂସାର ପଛରେ ହିଁ ଗୋଡ଼େଇଥାଉ। ସାଂସାରିକ ଜିନିଷ ସଂଗ୍ରହ କରୁ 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 ମୃତ୍ୟୁ ଆସିଯାଏ, ପୁଣି ଆଉଥରେ ମରିଯିବା, ଆଉଥରେ ଜନ୍ମ ଚାଲେ। ଏମିତି ହଜାର ହଜାର ଥର ଆମେ ଜନ୍ମଗ୍ରହଣ କଲେଣି, କିନ୍ତୁ ଆମେ ପ୍ରକୃତରେ ଯାହା ଜାଣିବା କଥା ଜାଣୁନୁ। ଏଠି ଯିଏ ଉପନିଷଦର ଉପାସନା କଲା, ତାର ସଂସାର ବିଷୟକ ସାର ବୁଦ୍ଧିକୁ ସେ ହଟେଇ ଦେବ। ମାନେ ସଂସାରଟା ହିଁ ସାର, ଏଇଥିରେ ଆମେ ମାତି ଯାଇଛେ, ଆମ ସାରା ଜୀବନ ପଳେଇ ଯାଉଛି। ସେଇଥିରୁ ସେ ଜଣେଇଦେବ ଯେ ଆରେ ସଂସାରଟା କେବଳ ସାର ନୁହଁ, ଆହୁରି ବହୁତ କଥା ଅଛି। ତାପରେ ସଦ୍ଧାତୁର ଅର୍ଥ ହେଉଛି ସଦ୍ ଅବସାଦନେ। ଅବସାଦନ ଅର୍ଥ, ଅବସାଦନ କ'ଣ ନା ଆମେ ଦୁଃଖ କଷ୍ଟ, ଜନ୍ମ ମରଣ ପ୍ରଭୃତି ନାନା ପ୍ରକାର ଅଜ୍ଞାନ ଭିତରେ, ପୀଡ଼ା ଭିତରେ ଅଛି। ତାକୁ ସିଏ କ'ଣ କରିଦେବ? ସେ ଅଜ୍ଞାନକୁ ନଷ୍ଟ କରିଦେବ। ଯେଉଁ ଅଜ୍ଞାନ ଯୋଗୁଁ ଆମେ ଅଜନ୍ମା ହେଇକିରି ଜନ୍ମ ନେଲା ବାଲା ବୋଲି ନିଜକୁ ମନେ କରୁଛୁ, ଆମେ ସୁଖ ସ୍ୱରୂପ ହେଇକିରି ଦୁଃଖକୁ ଅନୁଭବ କରୁଛୁ, ଆମେ ଜ୍ଞାନ ସମ୍ପନ୍ନ ହେଇକିରି ନିଜକୁ ମୂଢ଼ ମନେ କରୁଛୁ। ଏ ସବୁ ଗୁଡ଼ାକର ମୂଳ ଯେଉଁ ଅଜ୍ଞାନ, ତାକୁ ଉପନିଷଦ କାଟିଦେବ। ଆଚ୍ଛା, ଗୋଟେ ହେଲା ସଂସାରକୁ ସାର ବୁଦ୍ଧି କରୁଛେ, ତାକୁ ହଟେଇବ। ଦ୍ୱିତୀୟରେ ତାହେଲେ ଆମେ ଅନ୍ୟ ଜିନିଷ ଖୋଜିବା। ଦ୍ୱିତୀୟରେ ଆମର ଅଜ୍ଞାନକୁ ହଟେଇବ, ତାହେଲେ ଆମର ଜ୍ଞାନ ବୃଦ୍ଧି ହେବ, ତାହେଲେ ଜିନିଷ ଜାଣିପାରିବା। ଜାଣିପାରିଲେ କ'ଣ ହେବ ନା ସେ ଉପନିଷଦ ଆମକୁ ସଦଗତୌ, ସଦ୍ଗତି ଅର୍ଥ ସେ ଆମକୁ ଗତି ମାନେ ପ୍ରାପ୍ତି, ଆମକୁ ଜଣେଇଦେବ, ପ୍ରାପ୍ତି କରେଇଦେବ। କ'ଣ ପ୍ରାପ୍ତି କରେଇଦେବ? ତାକୁ ପରମ ଶ୍ରେୟ ରୂପକ ପରମାତ୍ମାକୁ ପ୍ରାପ୍ତ କରେଇ ଦିଏ। ତାହେଲେ ଉପନିଷଦ କ'ଣ କରିବ? ସଂସାରକୁ ହିଁ ସାର ବୋଲି ଧରି ଆମ ଜୀବନ ନିର୍ବାହ କରିକିରି ସାରା ଜୀବନ ପଳେଇ ଯାଉଛି, ଆମେ କିଛି ଜାଣିପାରୁନେ। ସେ ସାର ବୁଦ୍ଧି ହଟେଇବ। ସାର ବୁଦ୍ଧି ହଟେଇଲେ ସିନା ଆମେ ଭଲ ଜିନିଷ ଆଡ଼ିକି ଯିବା, ନହେଲେ ସେଇଥିରେ ମାତିଥିବା। ଦ୍ୱିତୀୟରେ ଆମର ଅଜ୍ଞାନକୁ ହଟେଇବ। ତୃତୀୟରେ ଆମକୁ ପରମ ପରମାତ୍ମା ପ୍ରାପ୍ତି କରେଇଦେବ, ମାନେ ପରମାନନ୍ଦ ପ୍ରାପ୍ତି କରେଇବ। ଇଏ ହେଉଛି ଉପନିଷଦର ମାନେ ମୂଳ ଜିନିଷ, ଯାହାଦ୍ୱାରା ଆମେ ଉପକୃତ ହେବା। ଏଇ ଯେଉଁ ଉପନିଷଦ ଗୁଡ଼ାକରେ ମୁଖ୍ୟ ଭାବରେ 6 ଗୋଟି ତତ୍ତ୍ୱର ଆଲୋଚନା କରାଯାଇଛି। ମୁଁ ତିନିଟା କହିଥିଲି, ଗୋଟେ ହେଉଛି ବ୍ରହ୍ମ, ଗୋଟେ ହେଉଛି ଜୀବ, ଆଉ ଗୋଟେ ହେଉଛି ଜଗତ। ଏଇ ଯେଉଁ ବ୍ରହ୍ମ ଆଉ ଜୀବ ଏଇ ଦୁଇଟା ବାଦେ ଜଗତକୁ ଯଦି ଆମେ ଭାଗ କରିବା, ତାହେଲେ ତା ଭିତରେ କର୍ମ ଆସିଯିବ, ତା ଭିତରେ ମାୟା ଆସିବ, ତା ଭିତରେ ସଂସାର ଆସିବ, ଏଇ ତିନିଟା ଜିନିଷ ଆସିବ। ଏଇଭଳି ଭାବେ 6ଟି ତତ୍ତ୍ୱ ବିଷୟରେ ମୁଖ୍ୟତଃ ଉପନିଷଦ ଆଲୋଚନା କରିଛି। ସେ 6ଟି ତତ୍ତ୍ୱ କ'ଣ? ଗୋଟେ ହେଉଛି ବ୍ରହ୍ମତତ୍ତ୍ୱ, ଗୋଟେ ଜୀବତତ୍ତ୍ୱ, ଆଉ ଗୋଟେ ମାୟା ତତ୍ତ୍ୱ, ଆଉ ଗୋଟେ କର୍ମତତ୍ତ୍ୱ, ଆଉ ଗୋଟେ ସଂସାର ତତ୍ତ୍ୱ, ଆଉ ଗୋଟେ ହେଉଛି ମୋକ୍ଷ ତତ୍ତ୍ୱ। ମାନେ ଏଣ୍ଟାୟାର ଉପନିଷଦରେ ଯେତେ କଥା ବର୍ଣ୍ଣନା କରାହେଇଛି, ତା ଭିତରେ ମୁଖ୍ୟ ଜିନିଷ ହେଲା ଛଅଟା। ଛଅଟା କ'ଣ? ପ୍ରଥମେ ଏ ସମଗ୍ର ସୃଷ୍ଟିର ଆଦି କାରଣ କ'ଣ, ଯେଉଁଟାକୁ ଆମେ କହୁଛେ ଏକମେବ ଅଦ୍ୱିତୀୟ ବ୍ରହ୍ମ, ଏକମ ସଦ୍ବିପ୍ରା ବହୁଧା ବଦନ୍ତି। ସେ ସତ୍ ପଦରେ ଯେଉଁ ସତକୁ ବିପ୍ରମାନେ ବହୁ ପ୍ରକାରରେ କହନ୍ତି, ବହୁତ ନାଁ ଦେଇକରି କହନ୍ତି, ସେ ଗୋଟିଏ ତତ୍ତ୍ୱ ହେଉଛି ସେ ବ୍ରହ୍ମତତ୍ତ୍ୱ। ଆଉ ଜୀବତତ୍ତ୍ୱ କ'ଣ ନା, ସେ ବ୍ରହ୍ମତତ୍ତ୍ୱ ଯଦି ଅଗ୍ନି ପରି ହେଲା, ଆମେ ତାର ଅଗ୍ନି ସ୍ଫୁଲିଙ୍ଗ ପରି। ବ୍ରହ୍ମ ଯଦି ଶକ୍ତି ସ୍ୱରୂପ ହେଲା, ଆମେ ସେ ଶକ୍ତିର ଗୋଟେ ଅଂଶ, ଆମେ ବି ସେ ବ୍ରହ୍ମ ଶକ୍ତିର ଗୋଟେ ଶକ୍ତି। ବ୍ରହ୍ମ ଯଦି ଅଂଶୀ ହେଲା, ଆମେ ତାର ଅଂଶ। ବ୍ରହ୍ମ ଯଦି ବ୍ୟାପକ ହେଲା, ଆମେ ତାର ବ୍ୟାପ୍ୟ। ବ୍ରହ୍ମ ଯଦି କାରଣ ହେଲା, ଆମେ ତାର କାର୍ଯ୍ୟ। ଏଇଭଳି ଭାବରେ ବ୍ରହ୍ମର ଆମ ସାଙ୍ଗରେ ରିଲେସନ୍ ନା, ମାନେ ଆମେ ଗୋଟେ ଛୋଟିଆ ବ୍ରହ୍ମ, ଯେ ବିରାଟ ବ୍ରହ୍ମର ଆମେ ଗୋଟେ ମିନି ଇଚ୍ଛା, ମିନିଏଚର, ଟିକି ଟିକି ବ୍ରହ୍ମ। ତ ଏ ବ୍ରହ୍ମ ପାଖରେ ଯାହା ସବୁ ଗୁଣ ଅଛି, ଆମ ପାଖରେ ସେୟା ଅଛି। Quantitatively it may be small, but qualitatively it is same. କାହିଁକିନା ସେ ବି ସତ୍ସ୍ୱରୂପ, ଆମେ ବି ସତ୍ସ୍ୱରୂପ। ସିଏ ବି ଚିତ୍ ସ୍ୱରୂପ, ଆମେ ବି ଚିତ୍ ସ୍ୱରୂପ। ସିଏ ବି ଆନନ୍ଦ ସ୍ୱରୂପ, ଆମେ ବି ଆନନ୍ଦ ସ୍ୱରୂପ। କିନ୍ତୁ ଏଇ ଜୀବତତ୍ତ୍ୱ କ୍ଷୁଦ୍ର ହେଇଥିବାରୁ ସେ ମାୟାଗ୍ରସ୍ତ ହେବାର ତା ପାଇଁ ଯୋଗ୍ୟତା ଅଛି। ବ୍ରହ୍ମର ସେ ଯୋଗ୍ୟତା ନାହିଁ। ବ୍ରହ୍ମ ମାୟାଗ୍ରସ୍ତ ହେବନି। ଓଲଟି ଆମେମାନେ ସମସ୍ତେ ମାୟାଗ୍ରସ୍ତ ହେବା ପାଇଁ ଆମ ପାଖରେ ସେଇଭଳି ଅଛି ଯେ ଆମେ ମାୟା ଭିତରେ ଫସିଯିବାର ଚାନ୍ସ ଅଛି, ବ୍ରହ୍ମର ନାହିଁ। ମାୟା ତତ୍ତ୍ୱ କ'ଣ ନା, ସେ ବ୍ରହ୍ମର ଗୋଟେ ଶକ୍ତି, ତାକୁ ମାୟା କୁହାଯାଏ, ଯାହାଦ୍ୱାରା ଏ ସମ୍ପୂର୍ଣ୍ଣ ସୃଷ୍ଟିକୁ ସେ ତିଆରି କରନ୍ତି। ଯେମିତି ଗୋଟେ ଯାଦୁଗରର ଯାଦୁ ଶକ୍ତି ଥାଏ, ସେ ଯାଦୁ ଶକ୍ତି ଦ୍ୱାରା ସେ ସବୁ ଦର୍ଶକମାନଙ୍କୁ ଭାରି ଖୁସି କରାଏ, କିନ୍ତୁ ନିଜେ ଜାଣିଛି ଯେ ମୁଁ ଯାଦୁ କରୁଛି। ସେ ଦେଖିବେ କାଗଜକୁ ଏମିତି ଟଙ୍କା ଭଳିଆ ଗଣିଦେବ, ହଜାର ହଜାର ଟଙ୍କା ବାହାରି ପଡ଼ିବ। ଯଦି ଏତେ ଟଙ୍କା ସେ କାଗଜରୁ ବାହାର କରିଦେଉଛି, ସେ ଆଉ ଦେଖେଇକିରି ପୁଣି ପଇସା କାହିଁ ଆଦାୟ କରୁଛି? ତା ମାନେ କହିବା କଥା, ସେ ଜାଣୁଛି ଏଗୁଡ଼ା କାଗଜ ଗୁଡ଼ାକ, ଏମାନଙ୍କ ପାଇଁ ମୁଁ ଏକୁ ଦେଖାଉଛି ଟଙ୍କା। ସେଇଭଳି ଭଗବାନ ବା ପରମବ୍ରହ୍ମ ବା ପରମାତ୍ମା ସେ ଏ ସମ୍ପୂର୍ଣ୍ଣ ଜଗତକୁ ସେ ମାୟା ଶକ୍ତି ଦ୍ୱାରା ଗଢ଼ିଛନ୍ତି। କାହିଁ ଗଢ଼ିଛନ୍ତି ନା ଖୁସି, ଆନନ୍ଦ। କାହିଁକିନା ଆର ମୂଳରେ ହେଉଛି ଆନନ୍ଦ। କାହିଁକିନା ଆନନ୍ଦାତ ଖଲୁ ଇମାନି ଭୂତାନି ଜାୟନ୍ତେ। ଆନନ୍ଦର ଯଦି ସାଗର ହେଲେ ବ୍ରହ୍ମ, ଏ ସାରା ସଂସାର ହେଉଛି ଆନନ୍ଦର ତରଙ୍ଗ। ତା ଭିତରେ ଆମେ ଖୁସି ମନେଇବା ପାଇଁ ଏଠିକି ଆସିଛୁ। ବର୍ତ୍ତମାନ ମାୟା ତତ୍ତ୍ୱ ପରେ ହେଲା କର୍ମତତ୍ତ୍ୱ। କିନ୍ତୁ ମାୟା ତତ୍ତ୍ୱ ଭିତରେ ସଂସାର ତିଆରି ହେଇଗଲା, ଆମକୁ ଛାଡ଼ି ଦିଆଗଲା, ବ୍ରହ୍ମ ରହିଲେ ଲୁଚିକିରି ତା ଭିତରେ ଅନ୍ତର୍ଯାମୀ ରୂପରେ। କିନ୍ତୁ ଖେଳ କରିବାକୁ ହେଲେ ଆମକୁ କିଛି କର୍ମ କରିବାକୁ ପଡ଼ିବ, ଯେଉଁ କର୍ମ ବିଷୟରେ ଆସିଗଲା ଆମର ସଂହିତାରେ, ବ୍ରାହ୍ମଣରେ, ପ୍ରଭୃତିରେ। ଏବଂ ଆମେ ସେ କର୍ମ ଯଦି ଆମେ ଠିକ୍ ଠିକ୍ କଲେ, ସେଇଟା ହେଉଛି କ'ଣ କି ମୁଁ ଯେଉଁ କହିଥିଲି ନା, ଗୋଟେ ଫୋନ୍ଟେ କିଣିଲି, ସ୍ମାର୍ଟଫୋନ୍, ତା ସାଙ୍ଗରେ ଗୋଟେ ବୁକଲେଟ୍ ଦେଉଛି। ଗୋଟେ ଟିଭିଟେ କିଣିଲି, ତା ସାଙ୍ଗରେ ବୁକଲେଟ୍ ଦେଉଛି। ସେ ବୁକଲେଟ୍ରେ ଲେଖା ହେଇଛି କେମିତିକା ତାକୁ ୟୁଜ୍ କରିବ, ବୁଝିଲ ନା? ତେଣୁ ଆମର ଯନ୍ତ୍ରତନ୍ତ୍ର ମନ୍ତ୍ର ବିଷୟରେ ଆଲୋଚନା ହେଉଥିଲା। ଯଦି ସେ ଏ ଲ୍ୟାପଟପ୍ଟା ଯନ୍ତ୍ର ହେଲା, ଏଥିରେ ଇଲେକ୍ଟ୍ରିକ୍ କରେଣ୍ଟ ହେଲା ମନ୍ତ୍ର, ଆଉ ଆମେ ଆକୁ ଯେଉଁ ଚଲାଉନୁ, ଅନ୍ ଅଫ୍ କରୁଛେ, ଚାଲୁଛେ, ଏଇଟା ହେଲା ତନ୍ତ୍ର। ଏମିତି ସବୁଥିରେ ସେଇ ବୁକଲେଟ୍ ମାଧ୍ୟମରେ ଆମେ ଚଲେଇବା ବିଶ୍ୱକୁ, ସେଇ ଗୋଟାକୁ କୁହାହେଉଛି କର୍ମ। ତନ୍ତ୍ରଟା ହେଉଛି କର୍ମ। ସେ କର୍ମ ମାଧ୍ୟମରେ ଯନ୍ତ୍ର ଆଉ ମନ୍ତ୍ରକୁ ଏକାଠି କରିକି ସେଇଥିରୁ ଖୁସି ଉଠେଇବା, ଏହା ହେଲା ଆମ କାମ। କିନ୍ତୁ ଆମେ ଯଦି ଯନ୍ତ୍ରକୁ ଠିକ୍ ବୁଝିବାନି, ମନ୍ତ୍ରକୁ ଠିକ୍ ବୁଝିବାନି, ଆମେ ଓଲଟା ପଲଟା ବୁଝିକିରି ଏପଟ ସେପଟ କରିବା, ତାହେଲେ ଯନ୍ତ୍ର ଠିକ୍ ଚାଲିବନି କି ଆମକୁ ଖୁସି ମିଳିବନି। ଯାହା ହେଇଛି ବର୍ତ୍ତମାନ ସୃଷ୍ଟିରେ, ଆମକୁ ଗୋଟେ ଶରୀର ଯନ୍ତ୍ର ମିଳିଛି, ତାକୁ ଚଲେଇବା ପାଇଁ ଆୟୁର୍ବେଦ ତନ୍ତ୍ର ମିଳିଛି, ମନ୍ତ୍ର। ଆମେ ତାକୁ ଚଲେଇବା ପାଇଁ ଆୟୁର୍ବେଦ ଅନୁସାରେ ଚାଲିବା କଥା, କିନ୍ତୁ ଆମେ ଆୟୁର୍ବେଦ ପଢ଼ୁନୁ, ଚାଲୁଛୁ। ତେଣୁ ଆମେ ଦେହ ଖରାପ ହେଇଯାଉଛି, ଆମେ ନାନା ଅସୁବିଧାରେ ପଡ଼ୁଛୁ, ଆମେ ଔଷଧ ଖାଇକି ମରୁଛୁ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ, ଏ ପ୍ରତ୍ୟେକ ବେଦର ମଧ୍ୟ ସେମିତି ଗୋଟିଏ ଗୋଟିଏ ଉପବେଦ ଅଛି, ଆୟୁର୍ବେଦ ଗୋଟେ ତା ଭିତରେ। କର୍ମତତ୍ତ୍ୱ, ଏ କର୍ମତତ୍ତ୍ୱ ଇଏ ହେଉଛି ସଂସାରର ବୀଜ। ଆମ କର୍ମ ଦ୍ୱାରା ହିଁ ସଂସାରରେ ନାନା ବିଚିତ୍ରତା ହେବ। ସେଇଥିରେ ତୁମେ ନାନା ଉପର ଯୋନିକି ଯିବ କି ନୀଚ ଯୋନିକି ଆସିବ କର୍ମ ଅନୁସାରେ। ତେଣୁ କର୍ମତତ୍ତ୍ୱକୁ ଠିକ୍ ଯଦି ବୁଝିଲେ ଆମେ ଆନନ୍ଦ ହିଁ ମିଳିବ, ନହେଲେ ଦୁଃଖ ସୁଖ ମିଳିବାର ଚାନ୍ସ ଅଛି। ସେଇଟା ହେଲା ସଂସାର। ଆଉ ଏ ଦୁଃଖ ସୁଖରୁ ମୁକ୍ତି ହେବାଟା ହେଲା ମୋକ୍ଷ। ଏଇ ମୋକ୍ଷ ମାନେ କ'ଣ ନା ନିଜ ସ୍ୱରୂପରେ ଅବସ୍ଥାନ କରିବା, ମାନେ ମୋର ଯାହା ନିଜସ୍ୱ ସ୍ୱରୂପ ସେଇଥିରେ ମୁଁ ଯଦି ପିଓର ଭାବରେ ରହିଲି ତାହେଲେ ସଂସାରର ମଜା ଉଠେଇ ପାରିବି, ନହେଲେ ସଂସାରରେ ନାନା ପ୍ରକାର ଅସୁବିଧାରେ ଫସିବାର ଚାନ୍ସ ଅଛି। ତେଣୁ ଏଇ ଯେଉଁ ଛଅଟି ତତ୍ତ୍ୱ ଉପନିଷଦ ମାନଙ୍କରେ ବିସ୍ତୃତ ଭାବରେ ଆଲୋଚନା କରାହେଇଛି। ଏ ଯେଉଁ ବ୍ରହ୍ମତତ୍ତ୍ୱ ତାକୁ ସଚ୍ଚିଦାନନ୍ଦ କୁହାହେଉଛି, ସତ୍ ଚିତ୍ ଆନନ୍ଦ। ତେଣୁ ସତ୍ ଚିତ୍, ସତ୍ ମାନେ କ'ଣ? ଯାହାକୁ ଆମେ ଏକ୍ଜିଷ୍ଟାଣ୍ଟ କହୁଛେ, ମାନେ ଯେଉଁଟାର ଅସ୍ତିତ୍ୱ, ବ୍ରହ୍ମର ସତ୍, ଯେଉଁ ବ୍ରହ୍ମ ସତ୍ ନା, ତା ଯୋଗୁରୁ ହିଁ ସାରା ସଂସାରର ଅସ୍ତିତ୍ୱ। ବ୍ରହ୍ମ ହେଉଛି ଦ ବେସିକ୍ ଥିଙ୍ଗ, ତା ଉପରେ ଆମେ ଆଉ ଗୋଟେ ଜିନିଷ ଆରୋପିତ କରିକିରି ତାକୁ ସତ୍ ବୋଲି ଭାବୁଛୁ। ତେଣୁ ଚିତ୍ ମାନେ ହେଉଛି କନସିୟସନେସ୍, ଆଉ ଆନନ୍ଦ ମାନେ ହେଉଛି ବ୍ଲିସ୍। ତେଣୁ ସତ୍ ଚିତ୍ ଆନନ୍ଦରେ ଯଦି ତତ୍ତ୍ୱଟା ଆମେ ଜାଣିଗଲେ ଯେ ଆମେ ସବୁବେଳେ ଅଛେ, ଆମେ ଚେତନ, ଆମେ ଆନନ୍ଦ ସ୍ୱରୂପ, ଏଇଟା ଆମ ନିଜ ସ୍ୱରୂପକୁ ଜାଣିଲେ, ବ୍ରହ୍ମ ସ୍ୱରୂପ ମଧ୍ୟ ଜାଣିଲେ। ଯଦି ୟାକୁ ନ ଜାଣିଲେ ତାହେଲେ ଆମର କ'ଣ ହେବ? ହଁ, ସେଇ ଯେଉଁ ବ୍ରହ୍ମତତ୍ତ୍ୱ ପ୍ରଥମ ତତ୍ତ୍ୱ, ୟା ବିଷୟରେ ଉପନିଷଦ ମାନେ କ'ଣ କହୁଛନ୍ତି ମୁଁ ସଂକ୍ଷିପ୍ତରେ ଗୋଟିଏ ଗୋଟିଏ ଉଦାହରଣ ଦେଇଦେଉଛି। ଯେମିତି ପରମାତ୍ମା, ପର ମାନେ ସେ ସବୁଠୁ ଶ୍ରେଷ୍ଠ, ପୁଣି ସେ ସର୍ବଜ୍ଞ, ଯେହେତୁ କନସିୟସନେସ୍ଟା କହିଲି, ସେ ସବୁ ଜାଣନ୍ତି, ଆମେ ଅଳ୍ପ ଜାଣୁ, ସେ ସବୁ ଜାଣନ୍ତି। ସର୍ବଶକ୍ତିମାନ, ଆମେ ଅଳ୍ପ ଶକ୍ତିମାନ। ଏବଂ ସେ ଅଦ୍ୱୟ, ତାଙ୍କ ଭଳି ଦ୍ୱିତୀୟ ଜିନିଷ କିଛି ନାହିଁ। ଆଉ ଦ୍ୱିତୀୟାଦ ଭୟମ ଭବତି, ଦ୍ୱିତୀୟ ଥିଲେ ଭୟ ହୁଏ, ଦ୍ୱିତୀୟ ଯେହେତୁ ନାହିଁ ସେ ଅଭୟ। ଆଉ ସେ ହେଉଛନ୍ତି ଅମୃତ। ଅମୃତ ମାନେ ଯାହାର କେବେ ହେଲେ ବିନାଶ ନାହିଁ, ମୃତ୍ୟୁ ନାହିଁ, ଆଉ ସିଏ ଯାହାର ଜନ୍ମ ବି ନାହିଁ, ଜରା ବି ନାହିଁ, ଆଉ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱଭାବ, ସଦାସର୍ବଦା ସେ ନିତ୍ୟ ଶୁଦ୍ଧ, ନିତ୍ୟ ବୁଦ୍ଧ, ନିତ୍ୟ ମୁକ୍ତ ଏବଂ କ୍ଷୁଧା ତୃଷା ଆଦି ସମସ୍ତ ସଂସାର ଧର୍ମ ରହିଛି। ଆମେ ଯେଉଁ ସଂସାର ଧର୍ମ ଭିତରେ ଉବୁଟୁବୁ ହେଉଛି ତାକୁ ଷଡ଼ୁର୍ମି କୁହାହେଉଛି। କ୍ଷୁଧା, ତୃଷା, ମାନ, ଅପମାନ, ନିନ୍ଦା, ପ୍ରଶଂସା ବା ଏଇଭଳି ଭୋକ, ଶୋଷ ଆଉ ଶୀତ, ଉଷ୍ଣ, ଏଭଳି ଦ୍ୱନ୍ଦ୍ୱ ଭିତରେ ଆମେ ଚଳୁଛୁ। କିନ୍ତୁ ସେ ଦ୍ୱନ୍ଦ୍ୱାତୀତ, ଆମେ ଦ୍ୱନ୍ଦ୍ୱ ଭିତରେ ରହୁଛୁ, ତା ଭିତରେ ତା ଦ୍ୱାରା ଆମେ ପୀଡ଼ିତ ହେଉଛୁ ବା ପ୍ରଭାବିତ ହେଉଛୁ, କିନ୍ତୁ ତାଠୁ ଉର୍ଦ୍ଧ୍ୱରେ। ଏଇଭଳି ଈଶୋପନିଷଦରେ ପରମାତ୍ମାଙ୍କୁ କୁହାହେଇଛି ସେ ଏକ ଅନେଜତ ମାନେ ଅପରିଣାମୀ, ମନଠାରୁ ବି ଅଧିକ ଗତିଶୀଳ। ପୁଣି କୁହାହେଉଛି ସେ ହେଉଛନ୍ତି ଇନ୍ଦ୍ରିୟାତୀତ, ଆଉ ଗତିମାନ ହୋଇ ସମସ୍ତଙ୍କୁ ଅତିକ୍ରମ କରି ଯାଆନ୍ତି। ମନସୋ ଜବୀୟ ମାନେ ସେ ସବୁଠୁ ଗତିଶୀଳ, ମାନେ ଆପଣ ଦୌଡ଼ି ଦୌଡ଼ି ଯେଉଁଠି ପହଞ୍ଚିବେ ସେ ଆଗରୁ ସେଇଠି ଥିବେ, ତା ମାନେ ସେ ସର୍ବବ୍ୟାପକ। ଏଇଟା ଗୋଟେ ବୁଝିବା ପାଇଁ କୁହାହେଇଛି ଯେ ତୁ ଦୌଡ଼ି ଦୌଡ଼ି ଯେଉଁଠି ମୁଁ ଆଗରୁ ସେଇଠି। ସେମିତି ପରମାତ୍ମା ତମେ ଦୌଡ଼ି ଦୌଡ଼ି ଯେତେ ବାଟ ଥିବ ସେ ଆଗୁଆ ସେଇଠି ଥିବେ, ତା ମାନେ ସର୍ବବ୍ୟାପକ ହେଇଥିବାରୁ ସେ ସବୁଠି ଅଛନ୍ତି। ହେଁ, ମୋଠୁ ଆଗରୁ ପହଞ୍ଚିଗଲେଣି, ଆରେ ସେ ସେଇଠି ଆଗରୁ ଥିଲେ ସବୁଠି। ସେ ଯେଉଁଠି ତୁ ଦୌଡ଼ିକି ଆରମ୍ଭ କଲୁ ସେଇଠି ବି ଥିଲେ, ଯେଉଁଠି ପହଞ୍ଚିଲୁ ସେଇଠି ବି ଅଛନ୍ତି। ତଦ୍ଦେଜତି ତନ୍ନୈଜତି, ସେ ଅତି ଦୂରରେ ଅତି ନିକଟରେ, ଆଉ ସେ ସମସ୍ତଙ୍କ ଭିତରେ ବି ସମସ୍ତଙ୍କ ବାହାରେ। ହଁ, ସେ ସମସ୍ତଙ୍କ ଭିତରେ ବି ସମସ୍ତଙ୍କ ବାହାରେ। ଏଇଠି କ'ଣ ହେଇଛି ଦେଖନ୍ତୁ, ଏଇଠି ପରସ୍ପର ବିରୁଦ୍ଧର ସମନ୍ୱୟ କରି କୁହାଯାଇଛି। ମାନେ ପରମାତ୍ମା ପାଖରେ ଏଇଟା ଅଛି ଏଇଟା ନାହିଁ ଆପଣ କହିପାରିବେ। ଯଦି ଏଇଟା ଅଛି ଏଇଟା ନାହିଁ, ଏ ପୂର୍ଣ୍ଣ କେମିତି ହେଲା? ତେଣୁ ଯେତେ ପଜିଟିଭ୍ ନେଗେଟିଭ୍, ଯେତେ ଆପଣଙ୍କର ପରସ୍ପର ବିରୋଧୀ ତତ୍ତ୍ୱ, ସେ ସବୁଗୁଡ଼ାକର ମୂଳ ସେ ଗୀତା ଭିତରେ ସବୁଥିରେ ଆପଣ ଦେଖୁଛନ୍ତି 130 130 170 ଏଇଠି ଏଇଭଳି ଭାବରେ ଏଇ ଉପନିଷଦରେ ତାଙ୍କୁ ପରସ୍ପର ବିରୋଧୀ ଜିନିଷର ସମନ୍ୱୟ କରିକି ତାଙ୍କୁ କୁହାଲା ସେ ଏମିତିଆ ହେଇଗଲା। ତାପରେ ଆସିଲା କଠ ଉପନିଷଦରେ ପରମାତ୍ମା କ'ଣ କହିଛନ୍ତି ତାର ଗୋଟେ ଉଦାହରଣ।
କଠ ଉପନିଷଦରେ ସେ ଧର୍ମଠାରୁ ଭିନ୍ନ, ସେ ଅଧର୍ମଠାରୁ ବି ଭିନ୍ନ, ସେ ସ୍ଥୂଳ କାର୍ଯ୍ୟଠାରୁ ବି ଭିନ୍ନ, ସୂକ୍ଷ୍ମ କାରଣଠାରୁ ବି ଭିନ୍ନ, ସେ ଭୂତଠାରୁ ଭିନ୍ନ। ଭୂତ ମାନେ ଯାହା କିଛି ଘଟିଗଲାଣି। ସେ ଭବ୍ୟ ମାନେ ଭବିଷ୍ୟତରେ ଯାହା ଘଟିବ ତାଠାରୁ ବି ଭିନ୍ନ। ଏଇଭଳି ଭାବରେ ଇଏ ଗୋଟେ ଯେଉଁ ବର୍ଣ୍ଣନା ହେଲା, ଇଏ ଦେଖନ୍ତୁ, ଇଏ ନେହ ନାନାସ୍ତି କିଞ୍ଚନ, ନ ନ ନ ନରେ ଏଇଠି ନେଗେଟିଭରେ କେବଳ କୁହାଗଲା, ୟାଠାରୁ ଭିନ୍ନ, ତାଠାରୁ ଭିନ୍ନ, ତାଠାରୁ ଭିନ୍ନ, ଅଲଗା। ମାନେ ଆମେ ଯେଉଁଟାକୁ ଧରି ନେଉଛୁ ଏଇଟା ହିଁ ବ୍ରହ୍ମ, ସିଏ କହିବ ନା ତାଠୁ ଭିନ୍ନ। ତା ମାନେ ଆମ କ୍ଷୁଦ୍ର ବୁଦ୍ଧିରେ ଆମେ ଯେଉଁଟା କଳନା କରିକିରି ଆମେ ବ୍ରହ୍ମ କହିକିରି ତାକୁ ଉପାସନା କରିକି ଅନ୍ୟ ଲୋକଟାର ବ୍ରହ୍ମଟାକୁ ମନା କରିଦେଉଛୁ ଏବଂ ବାଡ଼ିଆ ପିଟା ହେଉଛି। ଆମେ ଯେଉଁଟାକୁ ବ୍ରହ୍ମ ବୋଲି ଭାବିକି ପୂଜା କରୁଛୁ, ଆଉ ଗୋଟେ ଲାଗି ଆଉ ଗୋଟାକୁ ବ୍ରହ୍ମ ବୋଲି ପୂଜା କରୁଛି। ଆମେ କହୁଛୁ ଏଇଟା ବ୍ରହ୍ମ, ସେଇଟା ବ୍ରହ୍ମ ନୁହଁ। ସିଏ କହୁଛି ଏଇଟା ବ୍ରହ୍ମ, ଏଇଟା ବ୍ରହ୍ମ ନୁହଁ। ଲାଗିଗଲା କଳିକଜିଆ। ବର୍ତ୍ତମାନ ଯେତେ କଳିକଜିଆ ଧର୍ମ ଭିତରେ ଏଇଥିପାଇଁ ଏଇ ଉପନିଷଦ କହିଲା, ତୁମେ ଯାହାକୁ ବ୍ରହ୍ମ ଭାବୁଛ ତାଠୁ ସିଏ ଭିନ୍ନ, ସରିଗଲା କଥା। ତେଣୁ ତୁମେ କାହିଁ କଳିକଜିଆ କରୁଛ? ଆରେ ମୁଁ ଯାହାକୁ ବ୍ରହ୍ମ ବୋଲି ଭାବୁଛି ତାଠୁ ଯଦି ସେ ଭିନ୍ନ, ତାହେଲେ ମୁଁ କାହିଁ କହିବି ସେ ତୋ ବ୍ରହ୍ମଟା ବ୍ରହ୍ମ ନୁହଁ, ମୋ ବ୍ରହ୍ମଟା ବ୍ରହ୍ମ? ଏ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନଙ୍କରେ କଳିକଜିଆ ଭାଙ୍ଗିବାକୁ ଏ ଉପନିଷଦ କହିଲା, ଆରେ ତୁମେ ଯେଉଁଟାକୁ ଧରି ନେଇଛ ଏଇଟା ହିଁ ବ୍ରହ୍ମ, ଇଏ ବ୍ରହ୍ମ ନୁହଁ। ଏ ହେଇଛି ତ ବର୍ତ୍ତମାନ କାହିଁକି ଏଇ ଯେଉଁ କଳିକଜିଆ ଲାଗିଛି, ସୁନ୍ନି ସିଆ, ଆମ ଭିତରେ ଶିବ ବିଷ୍ଣୁ ମଝିରେ ଏମିତି ଲାଗିଥିଲା। ଶିବବାଲା କହୁଥିଲା ଆମେ ବିଷ୍ଣୁ ମନ୍ଦିର ଯିବୁନି, ବିଷ୍ଣୁବାଲା କହୁଥିଲା ଆମେ ଶିବ ମନ୍ଦିର ଯିବୁନି। ଏ ଉପନିଷଦ କହିଲା, ଆରେ କି ସବୁ ତୁ ଖାଲି ଶିବକୁ କହୁଛୁ ବ୍ରହ୍ମ, ବିଷ୍ଣୁ ବ୍ରହ୍ମ ନୁହଁ ନା, ଗଣେଶ ବି ବ୍ରହ୍ମ, ଶିବ ବି ବ୍ରହ୍ମ, ଶକ୍ତି ବି ବ୍ରହ୍ମ। ବର୍ତ୍ତମାନ ପଞ୍ଚ ଦେବତା ଉପାସନା ଆସିଗଲା। ତା ମାନେ ଆମେ ଛୋଟିଆ ଛୋଟିଆ ଆମ ବୁଦ୍ଧି ଅନୁସାରେ, କାହିଁକିନା ଆମେ ଏତେ ବିକ୍ଷିପ୍ତ ବା ଏତେ ଦୂରରେ ଅଛି, ନିଜ ସ୍ୱରୂପ ଭୁଲି ଯାଇଛେ ଯେ ଆମେ ଗୋଟାକୁ ଧରି ନେଇକିରି ସେଇଟା ହିଁ ସର୍ବଶକ୍ତିମାନ, ସେଇଟା ହିଁ ସବୁକିଛି ମାନିକିରି ଅନ୍ୟକୁ ଆମେ କ'ଣ କାଟି ଦେଉଛେ। ଏ ଉପନିଷଦ କାହାକୁ କାଟନି, ତମେ ଯାହାକୁ ବ୍ରହ୍ମ ବୋଲି କହୁଛ ଅସଲ ବ୍ରହ୍ମ ତାଠୁ ଭିନ୍ନ, ତେଣୁ ତମେ ବେକାର କଳିକଜିଆ କରନି। ତାପରେ ଏଇଭଳି ମୁଁ କେତେଟା ଦେଖାଏ, ଉପନିଷଦ ଏତେ ବିରାଟ ଯେ ସବୁ ଆଣିକି ଦେଖେଇବା ସହଜ ନୁହଁ। ମୁଁ କିଛିଟା ଆପଣଙ୍କୁ ଦେଖେଇଲି, କାହିଁକିନା ଏଇଟା କେବଳ ଯେଉଁ କୋର୍ସଟା କରାହେଉଛି ଏଥିରେ ଗୋଟେ ଆଗ୍ରହ ଉତ୍ପନ୍ନ କରିବା ପାଇଁ କରାହେଉଛି ଯେ ଏତିକି ଶାସ୍ତ୍ର ଅଛି, ଆମେ ଦେଖିବାକୁ ଅବସର ପାଉନୁ, କିଛି ଅନ୍ତତଃ ଦେଖିଯିବା। ଇଏ ଆପଣଙ୍କୁ ଆମମାନଙ୍କୁ ଟିକେ ପ୍ରୋତ୍ସାହିତ କରିବ ସେଇ ଗ୍ରନ୍ଥ ଭିତରେ ପ୍ରବେଶ କରିବା ପାଇଁ। କିନ୍ତୁ ସମ୍ପୂର୍ଣ୍ଣ ଆଲୋଚନା କରିବାକୁ ଜାଣିବା ପାଇଁ ଆମର ସେତେ ଶକ୍ତି ବି ସାମର୍ଥ୍ୟ ବି ନାହିଁ। ବର୍ତ୍ତମାନ ଜୀବାତ୍ମା ବିଷୟରେ କହିବା। ଦେଖନ୍ତୁ, ଆମର ଯୋଡ଼େ ଅବସ୍ଥା, ଗୋଟେ ହେଉଛି ସ୍ୱସ୍ୱରୂପ ଜାଣିଲା ପରେ ଅବସ୍ଥା, ସ୍ୱସ୍ୱରୂପ ନ ଜାଣିଥିବା ଅବସ୍ଥା। ବର୍ତ୍ତମାନ ଆମ ସମସ୍ତଙ୍କ ଅବସ୍ଥା ପୂର୍ବଟା, ଆମେ ସ୍ୱସ୍ୱରୂପକୁ ଜାଣିନୁ, ଜାଣିଥିଲୁ ଯେତେବେଳେ ପ୍ରଥମେ ଆସିଥିଲୁ, ବର୍ତ୍ତମାନ ଭୁଲି ଯାଇଛୁ। ତେଣୁ ଆମର ଆତ୍ମଜ୍ଞାନ ହେବା ପୂର୍ବରୁ ଆମର ଅବସ୍ଥା କ'ଣ? ବର୍ତ୍ତମାନ ଦେଖନ୍ତୁ, ଜୀବାତ୍ମା ଅନାଦି ଅବିଦ୍ୟାରୁ, ଅନାଦି କାଳରୁ ଯେଉଁ ଅବିଦ୍ୟା ଅଜ୍ଞାନ ଅଛି, ସେଇଥିରୁ ଜାତ ହେଇଛି ଯେଉଁ ବାସନା, ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର, ତା ଦ୍ୱାରା ସେ ସବୁବେଳେ ପରିପ୍ଲୁତ ହେଇକି ରହିଛି। ମାନେ ଆମେ ଜନ୍ମଠୁ ଆଣିକି ମୃତ୍ୟୁ ଯାଏଁ ଖାଲି କ'ଣ ପାଇବା, ଦୁନିଆରୁ କ'ଣ ଗୋଟେଇବା, କ'ଣ ସଂଗ୍ରହ କରିବା, ଏଇଥିରେ ଆମର ଚାଲିଛି। ଯେତେ ପାଠ ପଢ଼, ଯେତେ ବୈଜ୍ଞାନିକ, କ'ଣ ମିଳିବ, କ'ଣ ପାଇବା ଆମେ, ସେ ପାଇବା ଆଶାରେ ଆମେ ଏମିତି ମଜି ଯାଇଛେ ଯେ ଆମେ ତାକୁ ଖୋଜୁ ଖୋଜୁ ପାଇବା ଜିନିଷକୁ ଆମେ ଅସଲ ପାଇବାଟାକୁ ଜାଣିପାରୁନୁ। ତେଣୁ ଅହଙ୍କାର ତାପରେ ଆସିଗଲା, ମୁଁ ହେଉଛି ଗୋଟେ ମଣିଷ, ମୁଁ ଗୋଟେ ବ୍ରାହ୍ମଣ, କି ମୁଁ ଗୋଟେ ପୁରୁଷ, ମୁଁ ଗୋଟେ ବ୍ରହ୍ମଚାରୀ, କି ମୁଁ ଗୋଟେ ସନ୍ନ୍ୟାସୀ, ମୁଁ ଗୋଟେ ଗୃହସ୍ଥ, ଏ ଯେଉଁ ଅଭିମାନ ଆସିଗଲା, ଏଇ ଅହଙ୍କାର ସମ୍ଭୂତ ହେଲା କ'ଣ? ଚିତ୍ତବୃତ୍ତି, ବିଭିନ୍ନ ପ୍ରକାର ଚିତ୍ତବୃତ୍ତି ହେଲା ଆମର। ଆମ ମନରେ ବିଭିନ୍ନ ପ୍ରକାର ସଂକଳ୍ପ ବିକଳ୍ପ ହେଲା। ଏଇ ସଂକଳ୍ପ ବିକଳ୍ପ ଦ୍ୱାରା ଏଇ ଜୀବାତ୍ମା ସବୁବେଳେ ଆଲିଙ୍ଗିତ ହେଇକି ରହିଛି। ହଁ, ପୁଣି କ'ଣ ହେଉଛି? ଜୀବାତ୍ମା ପଞ୍ଚକ୍ଲେଶ ଯୁକ୍ତ। ଯେତେବେଳେ ନିଜ ସ୍ୱରୂପକୁ ଭୁଲିଗଲା, ଅଜ୍ଞାନ ଆସିଗଲା, ଅବିଦ୍ୟା ପ୍ରଥମ କ୍ଲେଶ। ପ୍ରଥମ କ୍ଲେଶର ନାଁ ହେଉଛି ଅବିଦ୍ୟା। ସେ ପଞ୍ଚକ୍ଲେଶ ଯୁକ୍ତ ହେଲା ଜୀବାତ୍ମା। ପ୍ରଥମଟା ହେଲା ଅବିଦ୍ୟା, ମାନେ ଅଜ୍ଞାନ, ନମ୍ବର 1 କ୍ଲେଶ। ଦ୍ୱିତୀୟ କ୍ଲେଶଟା ହେଉଛି ଆମର ଅସ୍ମିତା। ଅଜ୍ଞାନ ଭିତରୁ ଆମେ ଆତ୍ମସ୍ୱରୂପକୁ ଜାଣିପାରିଲୁନି, ଆମ ସ୍ଥୂଳ ସ୍ୱରୂପ, ମାନେ ଯେଉଁ ଆମ ଉପରେ ଗୋଟେ କଭର ଅଛି, ତାକୁ ହିଁ ମୁଁ ବୋଲି ଭାବିଲୁ, ଯେଉଁଟାକି ଆମେ ଆତ୍ମା ମଣିଷ ବୋଲି କହିଲୁ ନିଜକୁ। ଅସ୍ମିତା ଆସିଗଲା ପରେ ଆମର ସବୁ ୱାଣ୍ଟସ୍ ଅଛି, ସେଇଟା ହେଇଗଲା ଆସକ୍ତି, ରାଗ। ମାନେ ଏଇ ଜିନିଷ ଆମର ଦରକାର, ଯେଉଁଟା ସୁଖ ମିଳୁଛି ସେଇଟା ପାଇବାକୁ ଇଚ୍ଛା ହେଲା। ଯେଉଁଠୁ ଟିକେ ସୁଖ ପାଇଗଲୁ, ତାରି ବିଷୟରେ ହିଁ ପାଇବାକୁ ଇଚ୍ଛା କଲୁ। ଯଦି ତାକୁ ପାଇଲୁନି ବା କିଏ ବାଧକ ହେଲା, ତାପରେ ଦ୍ୱେଷ ହେଇଗଲା। ରାଗ ପରେ ଦ୍ୱେଷ, ଦ୍ୱେଷ ପରେ ଆସିଗଲା ଭୟ, ଯେଉଁଟାକୁ ଅଭିନିବେଶ କହୁଛନ୍ତି। ଏଇ ପାଞ୍ଚଟାରେ ପଞ୍ଚକ୍ଲେଶ ଯୁକ୍ତ ହେଇକରି ଆମେ ସଂସାର ଭିତରେ ଅଛେ ଏବେ। ଅସ୍ମିତା ମାନେ ଆମ ଯେଉଁ କଭରଟାକୁ ଆମ ଉପରେ ଅଛି, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଶରୀର, ସେ କଭରଟାକୁ ମୁଁ ବୋଲି ଭାବିବା, ସେଇଥିରେ ଆତ୍ମବୁଦ୍ଧି କରିବା। ମାନେ ଏ ଶରୀରଟା ମୁଁ ନୁହଁ, ଏ ଚିତ୍ତଟା ମୁଁ ନୁହଁ, ଇନ୍ଦ୍ରିୟ ଗୁଡ଼ାକ ମୁଁ ନୁହଁ, ପ୍ରାଣ ଗୁଡ଼ାକ ମୁଁ ନୁହଁ, ମୁଁ ବୋଲି ଭାବୁଛି, ଏଇଟା ହେଲା ଅସ୍ମିତା। ଯେହେତୁ ଯୋଗସୂତ୍ରରେ ଗୋଟେ କଥା କୁହାହେଇଛି ଯେ ଏଇ ଯେଉଁ ସତ୍ୱ ଆଉ ଯେଉଁ ଚିତି, ୟା ଭିତରେ ଯେଉଁ ଏକାତ୍ମତା, ତା କୁହନ୍ତି ଅସ୍ମିତା। କାହିଁକିନା ତିନି ଗୁଣରୁ ସବୁକିଛି ତିଆରି ହେଇଛି ଏଗୁଡ଼ାକ। ସେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧିର ଗୋଟେ କଭର ଭିତରେ ଆମେ ଅଛେ। ମୋ ଏଇଟା ଗୋଟେ ଘର, ଏ ଘରଟାକୁ ମୁଁ ଭାବୁଛି। ଯେମିତି ଏ କୋଠା ଭିତରେ ଆମେ ବସିଛେ, ଏ କୋଠାଟାକୁ ମୁଁ ବୋଲି ଭାବିବା ଯାହା, ଏଇ ଶରୀର ଭିତରେ ଥାଇକିରି ଏଇ ଘରଟାକୁ ମୁଁ ବୋଲି ଭାବିବା ସେଇଆ। ଏଇଟା ହେଉଛି ଅସ୍ମିତା। ଆଉ ପଶୁକୁ ତାକୁ ଗୋଟେ ଘର ମିଳିଛି, ପକ୍ଷୀକୁ ତାକୁ ଗୋଟେ ଘର ମିଳିଛି, ଆମକୁ ମଧ୍ୟ ସେ ଘର ମିଳିପାରେ ଆର ଜନ୍ମରେ ପଶୁପକ୍ଷୀ ହେଲେ। ତେଣୁ ଯେଉଁଟା ଆମକୁ ମିଳିଛି, ଯେଉଁ ଘରେ ଆମେ ରହୁଛେ, ସେଇଟାକୁ ମୁଁ ଭାବିଦେବାଟା ଆଉ ସେ ଅନୁସାରେ ଆକ୍ଟିଭେଟ୍ ହେବା, ଏଇଟା ହେଲା ଅସ୍ମିତା। ତାପରେ ଛଅଟା ଉର୍ମି କହିଥିଲି ଏବେ, ମାନେ ଦ୍ୱନ୍ଦ୍ୱ। ଗୋଟେ ହେଉଛି ସୁଖ ଦୁଃଖ। ଏଇଟା ଶରୀରକୁ ଇନ୍ଦ୍ରିୟକୁ ନେଇକରି ଯେଉଁଟା ଆମକୁ ଅନୁକୂଳ ଲାଗୁଛି ଆମକୁ ସୁଖ କହୁଛେ, ଯେଉଁଟା ପ୍ରତିକୂଳ ଲାଗୁଛି ତାକୁ ଦୁଃଖ କହୁଛେ। ତାପରେ କ୍ଷୁଧା, ଭୋକ, ଶୋଷ। ତାପରେ ହେଉଛି ସ୍ତୁତି ଆଉ ନିନ୍ଦା। ହେଲା ଗୋଟେ ଏ ଯେଉଁ ସ୍ତୁତି ନିନ୍ଦା, କ୍ଷୁଧା ତୃଷା, ସୁଖ ଦୁଃଖ, ଏ ସୁଖ ଦୁଃଖ ମନକୁ ନେଇକରି, ଆଉ କ୍ଷୁଧା ତୃଷା ଶରୀରକୁ ନେଇକରି, ଆଉ ସ୍ତୁତି ନିନ୍ଦା ଏଇଟାକୁ ଆମର ବଚନକୁ ନେଇକରି। କାହିଁକିନା ଯିଏ ନିନ୍ଦା କରିବ ସେ ତ କଥାରେ କହିବ, ଗାଳି ଦେବ ଆମକୁ କି ପ୍ରଶଂସା କରିବ। ଏଇଟା ମାନସିକ, ଶାରୀରିକ, ବାଚିକ ତିନି ପ୍ରକାରକୁ ଏଇଠି ଶୋ କରିଛି। ଶାରୀରିକ ଦ୍ୱନ୍ଦ୍ୱ ଭୋକ ଶୋଷ, ମାନସିକ ଦ୍ୱନ୍ଦ୍ୱ ସୁଖ ଦୁଃଖ, ବାଚିକ ଦ୍ୱନ୍ଦ୍ୱ ନିନ୍ଦା ପ୍ରଶଂସା। ନିନ୍ଦା ହେଲେ ମାନେ ଆମେ ବସିଗଲୁ, ପ୍ରଶଂସା ହେଲେ ଭାରି ଉଛୁଳିଲୁ। ଭୋକ ହେଲା, ଶୋଷ ହେଲା ଶରୀର। ସେମିତି ଏଇ ଉର୍ମି ଆକୁ କୁହାଯାଏ। ଉର୍ମି ମାନେ ଲହଡ଼ି। ଯେମିତି ସମୁଦ୍ର କୂଳରେ ଲହଡ଼ି ଉଠେଇ ଦିଏ, କଚି ଦିଏ, ଏମିତି ସୁଖ ଦୁଃଖ ଆମକୁ ଉଠାଏ, କଚାଏ। ଭୋକ ଶୋଷ ସେହିପରି ଉଠାଏ ପକାଏ, ସ୍ତୁତି ନିନ୍ଦା ସେପରି ଉଠାଏ ପକାଏ। ଏଇଗୁଡ଼ାକ ସବୁ ଉର୍ମି। ଷଡ଼ୁର୍ମି ସହିତ ଜୀବାତ୍ମା ପୁଣି ଶରୀର ତ୍ରୟଯୁକ୍ତ। ତିନିଟା ଶରୀର ଆମର ଅଛି। ଗୋଟେ ହେଲା ଏ ଉପରଟା ସ୍ଥୂଳ ଶରୀର, ଆ ଭିତରେ ଆଉ ଗୋଟେ ସୂକ୍ଷ୍ମ ଶରୀର, ତା ଭିତରେ ଆଉ ଗୋଟେ କାରଣ ଶରୀର। ସ୍ଥୂଳ ଶରୀରଟା ଏଇଠି ନଷ୍ଟ ହେଇଯିବ, ସୂକ୍ଷ୍ମ ଶରୀର କଳ୍ପାନ୍ତ ପର୍ଯ୍ୟନ୍ତ ରହିବ, ଆଉ କାରଣ ଶରୀର ଯାଇକରି ମୁକ୍ତି ହେଲେ ଯିବ। ମୁକ୍ତି ଅବଧି, ମୁକ୍ତି ଯେଉଁ ଯାଏଁ ହେଇନି କାରଣ ଶରୀର ରହିବ, ଅବିଦ୍ୟା ଅଜ୍ଞାନ। ଆଉ କଳ୍ପ ପର୍ଯ୍ୟନ୍ତ ଯେତେବେଳେ ସୃଷ୍ଟି ଅଛି ସୂକ୍ଷ୍ମ ଶରୀରଟା ରହିବ। ଆଉ ସ୍ଥୂଳ ସୃଷ୍ଟି ଥିଲାବେଳେ ବି ସ୍ଥୂଳ ଶରୀର ମରିଯିବ, ଜନ୍ମ ହେବ, ମରିବ, ପୋଡ଼ା ହେଇଯିବ, ପୋତା ହେଇଯିବ। ଏମିତି ତିନିଟା ଶରୀରରେ ଆମେ ରହୁଛେ, କିନ୍ତୁ ତିନିଟା ଶରୀରକୁ ମୁଁ ମୁଁ କହୁଛି। ତାପରେ ପଞ୍ଚକୋଷ ଯୁକ୍ତ ଆମର ଅନ୍ନମୟ କୋଷ, ଏମିତିକା ପ୍ରାଣମୟ କୋଷ, ମନୋମୟ କୋଷ, ଆଉ ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ତିନି ଶରୀର ପାଞ୍ଚ କୋଷର ଆବରଣ ଭିତରେ ଆତ୍ମା ଅଛି। ଯେମିତିକା ଆମେ ଛୋଟ ଛୋଟ ପିଲାବେଳେ ପଢ଼ୁଥିଲେ, ବୁଢ଼ୀ ଅସୁରୁଣୀର ପ୍ରାଣଟା ଗୋଟେ ଫରୁଆ, ତାପରେ ଆଉ ଗୋଟେ ଫରୁଆ, ତାପରେ ଆଉ ଗୋଟେ ଫରୁଆ, ସବା ଶେଷ ଫରୁଆ ଭିତରେ ଅଛି। ସେମିତି ଆମେ ପଞ୍ଚକୋଷ ତିନି ଶରୀର ଫରୁଆ ଭିତରେ ଆମେ ଅଛି, ଥାଇକିରି ଆମେ ରହିଛୁ। ଆଉ ଆମେ ଜାଣିପାରୁନେ, କୂପମଣ୍ଡୁକ ଭାବରେ ତା ଭିତରେ ହିଁ ନିଜକୁ ବଡ଼ ଅହଙ୍କାର ସବୁ କରୁଛେ। ଏଇଭଳି ଆମ ଅବସ୍ଥା ଏବେ। କିନ୍ତୁ ଆମେ ଯେତେବେଳେ ଉପନିଷଦ ପଢ଼ିବା, ତାକୁ ଉପାସନା କରିବା, ତାକୁ ଜାଣିବା, ତାହେଲେ ଆମ ସ୍ୱରୂପ କ'ଣ ହେଇଯିବ ସେଇଟା ୟା ପରେ ଆସିବ। ଆତ୍ମଜ୍ଞାନ ହେବା ପରେ ଆମ ଅବସ୍ଥା କ'ଣ ନା ଆମେ ହେଇଯିବା ଶୁଦ୍ଧ ବୋଧ ସ୍ୱରୂପ, ପିଓର କନସିୟସନେସ୍, ନିଶ୍ଚଳ, କୂଟସ୍ଥ, ବିଭୁ ମାନେ ବ୍ୟାପକ, ସୂକ୍ଷ୍ମ, ଆଦି ରହିତ, ଅନ୍ତରହିତ ମାନେ ଜନ୍ମ ମରଣ ନାହିଁ, ନିଷ୍କ୍ରିୟ, ସର୍ବଗତ, ନିତ୍ୟ, ସର୍ବୋପପ୍ଳବ ବର୍ଜିତ, ନାନା ପ୍ରକାର ଦୁଃଖ ଦୁର୍ଦ୍ଦଶାରୁ ରହିତ। ତାମାନେ ଇଏ ହେଉଛି ଆମର ଅସଲ ସ୍ୱରୂପ। ଆମେ ତ ସଚ୍ଚିଦାନନ୍ଦ, କିନ୍ତୁ ସଚ୍ଚିଦାନନ୍ଦ ଅବସ୍ଥାରେ ଆମେ ଏଇ ସ୍ଥିତିରେ ରହିବା କଥା। ଏବେ ବି ସଂସାରରେ ଯଦି ଏଇ ସ୍ଥିତିରେ ଆମେ ରହିଲେ, ତାହେଲେ ସଂସାରରୁ ଆନନ୍ଦ ଉଠାଇବା ଛଡ଼ା ଆମକୁ ଦୁଃଖ ହେବ ନାହିଁ। ଏଇଟା ଗ୍ୟାରେଣ୍ଟି। ଏମିତି ଖାଲି ଏଇଠି କହିଛି, ଆମେ କହିଦେଉଛେ ଏଇଠି, ସେୟା ନୁହଁ, ପୁରା 100% କି ତାଠୁ ଅଧିକ ଗ୍ୟାରେଣ୍ଟି ଅଛି ଯେ ଏଇ ସ୍ଥିତିରେ ଯଦି ଆମେ ରହିବା, ତାହେଲେ ପୂର୍ବ ସ୍ଥିତିରୁ ଯଦି ଆମେ ମୁକୁଳି ଯିବା, ତାହେଲେ ଯାଇକରି ଆମେ ମୁକ୍ତ, ଆମେ ଆମର ସ୍ୱତନ୍ତ୍ରତା ଅଛି, ଆମେ ଫ୍ରିଡ଼ମ୍ ଅଛି ବୋଲି କହିବା। ସାନ୍ଦ୍ରାନନ୍ଦମୟ, ସାନ୍ଦ୍ର ମାନେ ଘନୀଭୂତ ଆନନ୍ଦ। ଆମେ ବାହାରୁ ଆନନ୍ଦ ଖୋଜିବା ପାଇଁ ଦରକାର ନାହିଁ। ଆମ ଆନନ୍ଦ ଦ୍ୱାରା ଆଉ ସମସ୍ତେ ଆନନ୍ଦିତ ହେବେ, ତାଙ୍କ ଆନନ୍ଦ ଦ୍ୱାରା ଆମେ ପାଇକି ଆନନ୍ଦ ହେବ ବୋଲି ଅପେକ୍ଷା ଆଉ ରହିବ ନାହିଁ। ଏଇଭଳି ସ୍ଥିତି ଆସିଯିବ ଯେଉଁ ଆନନ୍ଦ ଆମେ ସୁଷୁପ୍ତି ସମୟରେ ଟିକେ ଚାଖୁଛୁ, ସେଥିରେ ଇନ୍ଦ୍ରିୟ ନାହିଁ, ଶରୀର ନାହିଁ, କିଛି ନାହିଁ, ବିଷୟ ନାହିଁ, ତଥାପି ଆନନ୍ଦ। ଏସବୁ ଥାଇକିରି ମଧ୍ୟ ଆମେ ଆନନ୍ଦରେ ରହିପାରିବା ଯଦି ଏଇଟାକୁ ସଂସାରଟାର ସୃଷ୍ଟିର କାରଣ କ'ଣ, କେଉଁଥିପାଇଁ ହେଇଛି, କାହିଁକି ଆମେ ଆସିଛୁ, ଏଗୁଡ଼ା ସବୁ ଉପନିଷଦରୁ ଜାଣିଯିବା, ତାହେଲେ ଆମେ ମୁକ୍ତାତ୍ମା ହେଇକିରି ଯିବା, ଜୀବନ ମୁକ୍ତ ହେଇକିରି ସଂସାରରେ ଚଳିପାରିବା। ସେ ଷଡ଼ୁର୍ମି ରହିତ ଆଉ ପଞ୍ଚକ୍ଲେଶ ବର୍ଜିତ। ଯେଉଁ 6ଟା ଉର୍ମି ଥିଲା ସିଏ ଆଉ ଆସିବନି, 5ଟା ଯେଉଁ କ୍ଲେଶ ଥିଲା ସିଏ ବି ପଳେଇଯିବ। ତାପରେ ଆସିଗଲା ମାୟା ତତ୍ତ୍ୱ, ଯେଉଁ ମାୟାକୁ ନେଇକରି ଜଗତ ଭଗବାନ ତିଆରି କରିଛନ୍ତି, ଏତେ ବିଚିତ୍ର ବିଚିତ୍ର ସୁନ୍ଦର ସୃଷ୍ଟି କରିଛନ୍ତି। ହଁ, ସିଏ ହେଉଛି ପ୍ରକୃତି, ତା ଗୋଟେ ନାଁ, ପ୍ରଧାନ ଗୋଟେ ନାଁ, ଅବ୍ୟକ୍ତ ଗୋଟେ ନାଁ, ଆଉ ମାୟା ବି କିଏ କିଏ ତାକୁ ନାଁ ଦେଇଛନ୍ତି। ଏଇ ଯେଉଁ ମାୟା, ଏ ତ୍ରିଗୁଣାତ୍ମିକା, ସତ୍ୱଗୁଣ, ରଜଗୁଣ, ତମଗୁଣ। ତୁମେ ଜାଣିଛ ସାରା ସୃଷ୍ଟିଟା ସତ୍ୱଗୁଣ, ରଜଗୁଣ, ତମଗୁଣର ମିଶ୍ରଣରୁ ବିଚିତ୍ର ବିଚିତ୍ର ହେଇକି ସୃଷ୍ଟି ହେଇଛି। ଆଉ ସେ ସବୁ ସୃଷ୍ଟି ହେଇଛି କେବଳ ଆମ ଆନନ୍ଦ ପାଇଁ। ଯେତେ ପ୍ରକାର ଭେରାଇଟି, ସବୁ ଭେରାଇଟି ଆନନ୍ଦ ପାଇଁ। ଏଇଟା ମନେ ରଖିବାକୁ ପଡ଼ିବ। କଳିକୁ ଯିବା ପାଇଁ ନୁହଁ କି ମାଡ଼ଗୋଳ ପାଇଁ, ଦୁଃଖ ପାଇଁ।